ଇଣ୍ଡିଆନ୍ ଫର୍ଟିଲାଇଜର ଫାର୍ମର କୋଅପରେଟିଭ ଇଫ୍କୋ ପକ୍ଷରୁ ଏକ କୃଷକ ସଚେତନତା କର୍ମଶାଳା କଣାସ ବ୍ଲକ ବଡ଼ାସ ପଞ୍ଚମୁଖୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଇଫ୍କୋ ଭୁବନେଶ୍ୱର ଅତିରିକ୍ତ ଏରିଆ ମ୍ୟାନେଜର ସୌମ୍ୟରଞ୍ଜନ ହାତୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କୃଷକ ସଚେତନତା ସଭାରେ ଇଫ୍କୋ ଭୁବନେଶ୍ୱରର ଡେପୁଟି ଏରିଆ ମ୍ୟାନେଜର ବିକ୍ରମ କେଶରୀ ପାତ୍ର, ବ୍ଲକ କୃଷି ଅଧିକାରୀ ସାଗର ସାହୁ, କୃଷି ଯନ୍ତ୍ରୀ ମୀନକେତନ ଦାସ, ଇଫ୍କୋ ଆଞ୍ଚଳିକ ମାର୍କେଟିଂ ମ୍ୟାନେଜର ଦିବ୍ୟରଞ୍ଜନ ଓତା ଯୋଗ ଦେଇଥିଲେ। ନାନୋ ୟୁରିଆ, ନାନୋ ଡିଏପି, ସାଗରିକା ତରଳ ସାର ଏବଂ ଇଫ୍କୋ ଏମ୍ସି କୀଟନାଶକର ପ୍ରୟୋଗ ବିଷୟରେ ଆଲୋଚନା କରାଯାଇଥିଲା। ଗୁଣ୍ଡ ସାର ଅପେକ୍ଷା ତରଳ ସାର ଚାଷରେ ପ୍ରୟୋଗ କଲେ ଏହା ଭଲ ଫଳପ୍ରଦ ହେବ। ଏପରିକି ଶତକଡ଼ା 35 ଭାଗ ଗୁଣ୍ଡ ସାର ଜମିରେ କାର୍ଯ୍ୟକ୍ଷମ ହେଉଥିବା ବେଳେ ଶତକଡ଼ା 100 ଭାଗ ତରଳ ସାର ପ୍ରୟୋଗରେ ହୋଇଥାଏ। ଚାଷୀ ଭାଇମାନେ ଏହାକୁ ବହୁଳ ଭାବରେ ବ୍ୟବହୃତ କରିବାକୁ ପରାମର୍ଶ ଦେଇଥିଲେ ଇଫ୍କୋ ଅଧିକାରୀଗଣ। ଇଫ୍କୋ ଡିଲର ପ୍ରସନ୍ନ କୁମାର ଜେନାଙ୍କ ଆବାହକତ୍ୱରେ ଅନୁଷ୍ଠିତ କର୍ମଶାଳାରେ ବ୍ଲକର ସମସ୍ତ ଏଟିଏମ୍, ବିଟିଏମ୍, ଭିଏଡବ୍ଲ୍ୟୁ, କୃଷକ ସାଥୀ, ରିଟେଲର, ଅଗ୍ରଣୀ କୃଷକଙ୍କ ସହ 200ରୁ ଉର୍ଦ୍ଧ୍ୱ ଚାଷୀ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ନିରାକାରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।